କଥା ବଡ଼ ବଡ଼, କାମ ଶୂନ। କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାକୁ ଅଣଦେଖା। ଗୋଟିଏ ବି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କଲାନି ବିଜେପି। କ୍ଷୋଭ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିହାର ଆନ୍ଧ୍ରକୁ ମିଳିଲା ସ୍ୱତନ୍ତ୍ର ପ୍ୟାକେଜ, ଓଡ଼ିଶାକୁ ମୋଡ଼ିଦେଲେ ମୁହଁ। ବନ୍ୟା ମୁକାବିଲା ପାଇଁ ଅନ୍ୟ ରାଜ୍ୟକୁ ସହାୟତା, ଦରଦାମ ନିୟନ୍ତ୍ରଣ ନେଇ ବଜେଟ୍ରେ ନାହିଁ କିଛି ବ୍ୟବସ୍ଥା। ରାଜନୈତିକ ସ୍ୱାର୍ଥ ପାଇଁ ଆନ୍ଧ୍ର ବିହାର ପ୍ରୀତି, ଓଡ଼ିଶାର ଉଦ୍ବେଗକୁ କେନ୍ଦ୍ରର ଅଣଦେଖା। ପୋଲାଭରମ ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ବଜେଟ୍ରେ ଘୋଷଣା। ପକ୍ଷପାତିତା ନେଇ ଗର୍ଜିଲା ବିଜେଡି, କହିଲା 20 ସାଂସଦ ନେଇ କିଛି ନାହିଁ କକ୍ଷତ୍ୟାଗ। କଂଗ୍ରେସର ଆନ୍ଦୋଳନ ଡାକରା। ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ରାଜ୍ୟ ବିଜେପି, IT ଏମ୍ଏସ୍ଏମ୍ଇକୁ ଅଣଦେଖା। ନିର୍ମଳାଙ୍କ ବଜେଟ୍ରେ ଆଞ୍ଚଳିକତା ପ୍ରୀତି। ଏନ୍ଡିଏ ସହଯୋଗୀ ଜେଡିୟୁ ଟିଡିପି ଲାଗି ଖୋଲିଦେଲେ ପେଡ଼ି। ରାସ୍ତାଠାରୁ ପର୍ଯ୍ୟଟନ ପ୍ରକଳ୍ପ ଲାଗି ବିହାର ଆଉ ଆନ୍ଧ୍ରକୁ ହଜାର ହଜାର କୋଟି ଟଙ୍କାର ପ୍ୟାକେଜ। ସାମଗ୍ରିକ ବିକାଶ ଉପରେ ନାହିଁ ଫୋକସ୍। ସଂଘୀୟ ବ୍ୟବସ୍ଥାରେ ପାତର ଅନ୍ତର ଅଭିଯୋଗ। ବିରୋଧୀ କହିଲେ କୁର୍ସୀ ବଚାଓ ବଜେଟ୍। ଆଗକୁ ବାହାଘର ସିଜିନ୍। ନିର୍ମଳାଙ୍କ ବଜେଟ୍ରେ କମିଲା ସୁନାରୂପା ଦର। ଶସ୍ତା ହେଲା platinum, cancer medicine, mobile phone charger, ମହଙ୍ଗା ପ୍ଲାଷ୍ଟିକ, ଟେଲିକମ୍ ସାମଗ୍ରୀ, ସିଗାରେଟ୍, ବିମାନ ଯାତ୍ରା। 3 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ନାହିଁ ଆୟକର। ବିତ୍ତୀୟ ନିଅଣ୍ଟ ଜିଡିପିର 4.9%, 48.21 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ। ନେଇଗଲା ବିହାର ଓଡ଼ିଶା ଜଳକା, ପଦାରେ ପଡ଼ିଲା ଡବଲ ଇଞ୍ଜିନ୍ ସରକାରର ବାହାସ୍ଫୋଟ। ପର୍ଯ୍ୟଟନ ଆଳରେ ରାଜ୍ୟବାସୀଙ୍କୁ ବୁଲାଇଲେ ଭୁଆଁ। ବିଜେଡିର ପ୍ରତିବାଦ, ସହିବୁ ନାହିଁ ରାଜ୍ୟ ପ୍ରତି ଅବହେଳା, ଆନ୍ଦୋଳନ ନେଇ ଚେତାବନୀ। ସେପଟେ ଗରିବଙ୍କୁ ଉପହାସ ଅଭିଯୋଗ ଆଣିଲା କଂଗ୍ରେସ। ବିଭିନ୍ନ ମହଲରୁ ବି ସମାନ ପ୍ରତିକ୍ରିୟା। କାଠଗଡ଼ାରେ ବିଜେପିର ଓଡ଼ିଆ ଅସ୍ମିତା ଡ୍ରାମା। କ୍ଷମତାକୁ ଆସୁ ଆସୁ ଓଡ଼ିଆ ପୁଅକୁ ମାଡ଼ ମାରିଲେ ଅଣ ଓଡ଼ିଆ। ଏତେ ଦିନ ପରେ ବି କାହିଁକି ହେଉନି ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ ଆକ୍ସନ? ସବୁ ଜାଣି ମୁହଁ ଖୋଲୁନାହାନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଦିନରେ ବି ବିଧାନସଭାରେ ବିଜେଡିର ହଲ୍ଲା ବୋଲ। ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ, ସାଥ ଦେଲା କଂଗ୍ରେସ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ପୁନଃ ପରୀକ୍ଷା କରିବାକୁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ପୁଣି ପରୀକ୍ଷା ହେଲେ ପ୍ରଭାବିତ ହୋଇପାରନ୍ତି 24 ଲକ୍ଷ ଛାତ୍ରଛାତ୍ରୀ। ବିଳମ୍ବ ହେବ ନାମଲେଖା, ଭୋଗିବାକୁ ପଡ଼ିପାରେ ଗମ୍ଭୀର ପରିଣାମ।